ଧ୍ୱାନ୍ତ ଭୂମି ସକନତୁ ନିତରଂ ମଙ୍ଗଳୀ ଲାଙ୍ଗଳାୟ। ଆରେ ମହାମଙ୍ଗଳ ଇଏ ଅଗ୍ରେ ବିଜୟ କାମ ପାଳ ମହାମଙ୍ଗଳ ସକାଳ। ଆହା, ଦଇତାପତି ଶଙ୍କୁଳି ଘେନି ପାଶରେ, କେଉଁମାନେ ଚରମରେ କେହୁ ଶ୍ରୀବୁଧ ତଳରେ, କେ ଡୋର ଢାରି ଚଳନ୍ତି ଅତି ସମ୍ଭରେ, ଆଉତ କରିକେ ତହିଁରେ ବିଜୟ କରନ୍ତି ହୋଳିଙ୍କୁ ଧୀରେ ଧୀରେ। ଆପଣ ଦେଖୁଛନ୍ତି ହୋଳି ତାଙ୍କର ପଦାଙ୍କ ଅନୁସରଣ କରୁଛନ୍ତି। କହିଲେ ସେ ବି ଲୋକ ପବିତ୍ର ହୁଏ ମନ ନେତ୍ର ଗାତ୍ର ଆତପତ୍ର ତ୍ରାସ ପତ୍ର ଶିରେ ରାଜନ୍ତି ପଛରେ ଭୟ ଭଞ୍ଜନୀ ଶୁଭ ଦ୍ରାଭଦ୍ର ଦାୟିନୀ ପରିଚାରି ବାର ଘେନି ବିଜୟ କରନ୍ତି। ଅଗ୍ରତରେ ସୁଦର୍ଶନ, ଅଗ୍ରତରେ ସୁଦର୍ଶନ, ରହି ରହି କରନ୍ତି ସେ ଶୀଘ୍ର ଗମନ। ଇଏ ସୁନ୍ଦର ପହଣ୍ଡିର ଧାରା। ହେ ଦର୍ଶକ ବନ୍ଧୁ, ଆପଣମାନେ ଓଟିଭି ମାଧ୍ୟମରେ ଅଦ୍ଭୁତ ଦୃଶ୍ୟକୁ ଦେଖୁଛନ୍ତି। ଜାଳ ଧ୍ୱଜ ରଥକୁ ବିଜୟ ହେଉଛନ୍ତି କାମପାଳ। ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ଗୁହାରି ଶୁଣିବା। ଆଜି ଦେଖନ୍ତୁ ଇଏ ମହାପ୍ରଭୁଙ୍କର ଈଷତ ମୃଦୁ ମନ୍ଦହାସ ଅବଲୋକନ କରି ତାଙ୍କର ଦେବମଣ୍ଡଳୀ ଯକ୍ଷମଣ୍ଡଳୀ ଉଲ୍ଲସିତ ହେଉଛନ୍ତି। ମଦନ ମତ ଶତ ହସ୍ତି ପରି ଝୁଲି ଝୁଲି ପହଣ୍ଡି ବିଜୟ ହେଉଛନ୍ତି ତାଳଧ୍ୱଜ ରଥକୁ ବଡ଼ ଠାକୁର। ଆରେ ସହସ୍ରାଚାର ସେବାରେ ଅସଂଖ୍ୟ ଶଙ୍ଖଧ୍ୱନି ମଧ୍ୟରେ ପାଟ ଡୋରର ଆକର୍ଷଣକୁ ସ୍ୱୀକାର କରି ଓହ୍ଲାଉଛନ୍ତି ବଡ଼ ବାଡ଼ ମଣିମା, ସ୍ୱୀକାର କରି ବିଜୟ ହେଉଛନ୍ତି ବଡ଼ ବାଡ଼ ମଣିମା। ଦେଖ ସେ ବିକ୍ରମ ଠାଣି ଧବଳ ଜ୍ୟୋତିରେ ଭୂଭାଗ ଆଲୋକିତ, ପାଖକୁ ଯିବାର ଦୁର୍ବାର ଭୟ। ଏ ଭୟ କେବଳ ଗୋପୀମାନଙ୍କର ନୁହେଁ, ସଚରାଚର ବ୍ରହ୍ମାଣ୍ଡରେ ଇଏ ସରି ବଳେ ନହିବେ କେହି ସମ, ନାମ ତା ହେବ ବଳରାମ। ଅତିଶୟ ବଳଶାଳୀ ଲାଙ୍ଗଳି ନୀଳ ଚେଳି ଗିରିଶ ଗିରିବଳକ୍ଷ ରେବତୀ କାମ କୋୟಂ। ମଧୁ ପରିଚୟ ଶୁଣେ ଘୂର୍ଣ୍ଣୟ ନେତ୍ର ପଦ୍ମେ ସଖୀ ସଫଳ ଚକ୍ଷୁ ବନ୍ଧୁବର୍ଗୈରୁଦଗ୍ରେ। ରେ ସଖୀ ଦେଖ ଦେଖ, ବନ୍ଧୁବର୍ଗ ପରିଚାର ଧରି ନିଜ ସାନ ଭାଇ ଭଉଣୀ ସାଥିରେ ଏବଂ ସୁଦର୍ଶନ ଆୟୁଧଙ୍କୁ ଧରି ଇଏ ବିଜୟ କରୁଛନ୍ତି ନନ୍ଦିଘୋଷ ରଥକୁ। ମନ ଆନନ୍ଦ ଅଛି। କାଳିଆ ଯୁଆଡ଼େ ମୁଁ ସିଆଡ଼େ, କାଳିଆ ଯୁଆଡ଼େ ମୁଁ ସିଆଡ଼େ। ଆରେ କଳା କହ୍ନେଇ ପାଖରେ ମୁଁ ସଦାବେଳେ ଥାଏ, ମୁଁ ତାକୁ ଭାରି ଭଲ ପାଏ, ତା କଥା ଜମା କାଟେନି। ଆରେ ବଳେ ନହିବେ କେହି ସମ, ତେଣୁ ତା ନାମ ବଳରାମ। କେତେ ବଳ ଆପଣଙ୍କର ନା ସେଦିନ ହସ୍ତିନା ସିଂହାସନକୁ ଆପଣ ଉତ୍ପାଟନ କଲେ, ହସ୍ତିନା ସିଂହାସନକୁ ଉତ୍ପାଟନ କଲେ। ସାମାନ୍ୟ କଥାଟା କହି ଆମେ ପୁଣି ପୁରୀକି ଫେରିଯିବୁ। ଇଏ ସୁନ୍ଦର ଭାବରେ କହିଲେ ଅଦ୍ୟଂ ନିଷ୍କର ବିପୃଥି କରିଷ୍ୟାମିତ୍ୟାମର୍ଷିତ ଗୃହାଣ ହଳ ଲଙ୍ଗଳ ଦହନ୍ନୀବ ଜଗତ୍ରୟଂ। ଶାମ୍ବ କନ୍ୟା ଶାମ୍ବ ସାଥିରେ ଲକ୍ଷ୍ମଣ ଦୁର୍ଯ୍ୟୋଧନ କନ୍ୟାର ବିବାହ ହେଲା। ସମ୍ଭାଳି ପାରିଲାନି ଦୁର୍ଯ୍ୟୋଧନ, କହିଲା ରେ ଗୌଡ଼ ବାଉଡ଼ ପରମ କପଟି ଶେଖର, ତା ବଂଶର ପିଲା ମୁଁ ରାଜ, ମୁଁ ହସ୍ତିନା ରାଜ ଚକ୍ରବର୍ତ୍ତୀ, ମୁଁ କୁରୁବଂଶର ଦାୟଦ, ମୁଁ ଧୃତରାଷ୍ଟ୍ରପୁତ, ମୋ ପୁଅକୁ ମୋ ଝିଅକୁ ବିବାହ ହେବ ନା ନା, ଇଏ ଗୌଡ଼ ପିଲାକୁ ବିବାହ କରେଇ ଦେବିନି। ଉଠିଲେ ବଳରାମ।